ନୀତି ଆୟୋଗ ପୁସ୍ତକ ଥି ଠାନ ପାଇଲା ଓଡ଼ିଶାର କୋଭିଡ୍ ପରିଚାଳନା କାହାଣୀ। ଦେଶର ପହିଲା ରାଇଜ ହିସାବେ ସବୁ ଜିଲ୍ଲା ଥି ଏପ୍ରିଲ ମାସେ କୋଭିଡ୍ ହସପିଟାଲ ସ୍ଥାପନା କରିଥିଲା ଓଡ଼ିଶା। ନୀତି ଆୟୋଗ ପୁସ୍ତକ ମିଟିଗେସନ ଆଣ୍ଡ ମ୍ୟାନେଜମେଣ୍ଟ ଅଫ୍ କୋଭିଡ଼-19 ଥି ରାଜ୍ୟର କୋଭିଡ୍ ପରିଚାଳନା ବାବଦେ ଉଲ୍ଲେଖ ରହିଛେ। ପହିଲା ରାଇଜ ହିସାବେ ଓଡ଼ିଶା ସରକାର କୋଭିଡ୍ ହାସ୍ପାତାଲ ଲାଗି ଦୁଇଟା ଘରୋଇ ଡାକ୍ତରଖାନା ସାଙ୍ଗେ ଏମ୍ଓୟୁ କରିଥିଲେ। ଇତାର ସହିତ ଏପ୍ରିଲ ଶେଷ ତକ୍ ସବୁ ଜିଲ୍ଲା ଥି ଖାସ୍ କୋଭିଡ୍ ହାସ୍ପାତାଲ ସ୍ଥାପନା କରିଥିଲା। ଛୁଆମାନଙ୍କୁ ସଚେତନ କରବାର୍କେ ଅନଲାଇନ୍ ଥି ମୋ ପ୍ରତିଭା ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟକର୍ମୀମାନଙ୍କର ଆଗୁଆ ଦରମା ସାଙ୍ଗେ ସେମାନଙ୍କୁ ଉଚିତ ସମ୍ମାନ ଦେବାର୍କେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବେ ରାଜ୍ୟର ଲୋକକୁ ଅନୁରୋଧ କରିଥିବାର କଥା ବି ପୁସ୍ତକଟି ଠାନ ପାଇଛି। ସେନ୍ତା କୋଭିଡ୍ ଯୋଦ୍ଧାମାନଙ୍କୁ ଖରାପ ବ୍ୟବହାର ବିରୋଧୀ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇକରି ସ୍ୱାସ୍ଥ୍ୟକର୍ମୀମାନଙ୍କର ସାହସ ବଢ଼େଇଥିଲେ ନବୀନ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟକର୍ମୀମାନଙ୍କର ମୃତ୍ୟୁ ଉତରୁ ପରିବାର ଲୋକକୁ 50 ଲାଖ ଆର୍ ଗଣମାଧ୍ୟମ ପ୍ରତିନିଧିମାନଙ୍କର ମୃତ୍ୟୁଥି 15 ଲାଖ ଟଙ୍କା ଦେବା ଘୋଷଣା ବାବଦେ ଭିଲ୍ ପୁସ୍ତକଥି ଉଲ୍ଲେଖ ରହିଛି। ମହାମାରୀ ସମୟାଥି 5 ଲାଖ ପ୍ରବାସୀଙ୍କୁ ଫିରେଇ ଆନବାର ସହିତ ମାହାଲିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିଲା। ଇ ସମୟାଥି ପଞ୍ଚାୟତୀରାଜ ବ୍ୟବସ୍ଥାକେ ସକ୍ରିୟ କରିକିରି ସରପଞ୍ଚମାନଙ୍କର କ୍ଷମତା ପରିସର ବଢ଼ାବାର ବାବଦେ ଭିଲ୍ ଇଥି ଉଲ୍ଲେଖ ରହିଛି।